ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ଯେହେତୁ ସକାଳୁ କିଛି ଭିଡ଼ିଓ ହେଇନଥିଲା, ଜଷ୍ଟ ଯିବା ଆମେ ଚୌମୁଖ, କାରଣ ସକାଳୁ ଘରୁ ତ ଭିଡ଼ିଓଟା ଷ୍ଟାର୍ଟ କରିପାରିନି। ଏବେ ଯିବା ଚୌମୁଖ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଆଜି ଗୋଟେ ଇଣ୍ଟରେଷ୍ଟିଂ ଜାଗା ଦେଖିବାର ଅଛି, ଠିକ୍ ଅଛି? ତ ଚାଲନ୍ତୁ, ଯାଇକି ରାସ୍ତାରେ ଦେଖାଉଛି। ତ ଦେଖନ୍ତୁ, ଏବେ ଜଷ୍ଟ ବାହାରିଲି ଚୌମୁଖରେ, ହେଲା କି? ତ ଚାଲନ୍ତୁ ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓର ମଜା ନିଅନ୍ତୁ, ଠିକ୍ ଅଛି? ତ ଚାଲନ୍ତୁ। ତ ଏବେ ଆମେ ପହଞ୍ଚିଲୁ ଗ୍ରାମ୍ୟ ବ୍ୟାଙ୍କ ଛକ। ଦେଖିପାରୁଥିବେ, ଏଠି କିଛି ଏମିତି ଅଛି। ତ ଚାଲନ୍ତୁ ଯିବା। ତ ଯେହେତୁ ଆମେ ଚୌମୁଖ ସି ବିଚ୍ ଯିବା, ତ ସି ବିଚ୍କୁ ରୋଡ଼ ହେଉଛି ଜଷ୍ଟ ଏଇପଟେ। ଏପଟେ ଗଲେ ଆପଣ ପାଇବେ ଡଗରା ସି ବିଚ୍। ତ ଆମେ ଯିବା ଏଇପଟେ, ଠିକ୍ ଅଛି? ତ ଚାଲନ୍ତୁ। ଏପଟ ସାଇଡ଼୍ରେ ରୋଡ଼ ଦେଖିପାରୁଥିବେ କେମିତି କ'ଣ ଅଛି, ମାନେ ରାସ୍ତାଟା ସେତେ ଠିକ୍ ନାହିଁ, ହେଲା କି? ଆଉ ଯେହେତୁ ମାନେ ଏପଟ ସାଇଡ଼୍ରେ ସ୍କୁଲ ଅଛି, ତେଣୁ ଆଉ ସ୍କୁଲ ରାସ୍ତାଟା ବି। ତ ଇଏ ହେଉଛି ଆମ ସବସ୍କ୍ରାଇବର ଭାଇମାନେ ସବୁ ଦେଖା ହେଉଛନ୍ତି ରାସ୍ତାରେ, ତ ବହୁତ ଖୁସି ବି ଲାଗୁଛି, ହେଲା କି? ଆଉ ଆମେ ଯିବା ଆଜି। ତ ଦେଖନ୍ତୁ, ଏବେ ଜଷ୍ଟ ଆମେ ଆସିକି ପହଞ୍ଚିଗଲେ। ଇଏ ହେଉଛି ଆପଣ ମାନେ ଏଇଟା ହେଉଛି ଚୌମୁଖ ହାଇସ୍କୁଲ, ଜଷ୍ଟ ସାମ୍ନାରେ ଅଛି। ତ ଏପଟ ସାଇଡ଼୍ ମାନେ ସି ବିଚ୍କୁ ଯିବା ପାଇଁ ରୋଡ଼ ହେଉଛି ଏପଟେ, ହେଲା କି? ତ ଚାଲନ୍ତୁ, ଏଇପଟେ ଯିବା। ଆଉ ଏପଟେ ଆମର ସ୍କୁଲ। ଏଇଠି ଆମେ ମାନେ ପିଲାବେଳଠୁ ଏଇଠି ଆମେ ପାଠ ପଢ଼ୁଥିଲୁ, ହେଲା କି? ସେବେଳେ ମାନେ ଏଇଠୁ ଆମର ଏଇଟ୍ ପାଖରେ 10 ପର୍ଯ୍ୟନ୍ତ ଆମର ଜର୍ଣ୍ଣି ଥିଲା ଏଇଠି, ଦେଖିପାରୁଥିବେ। ଏବେ ତ ଆମର 5T ହେଲାଣି, ତେଣୁ ସ୍ମାର୍ଟ ସ୍କୁଲ। ଆଉ ଦେଖିପାରୁଥିବେ, ଏମିତି କିଛି ଭ୍ୟୁ ଅଛି। ତ ଏଇଟା ହେଉଛି ଆମର ସି ବିଚ୍ ରୋଡ଼। ଦେଖନ୍ତୁ, ମାନେ ରାସ୍ତା ଗୁଡ଼ା କେମିତି ଖାଲି ଦେଖନ୍ତୁ, ହେଲା କି? ଏଇଟା ଟିକେ ଯଦି ଭଲ ରାସ୍ତା ହେଇଥାନ୍ତା, ତାହେଲେ ଆଉ ଟିକେ ଭଲ ହେଇଥାନ୍ତା, ମାନେ ଲୋକମାନେ ବି ଟିକେ ଭଲରେ ଯିବା ଆସିବା କରିପାରିଥାନ୍ତେ। ତ ଯେହେତୁ ରାସ୍ତା ଟିକେ ଠିକ୍ ନାହିଁ, ତ ଚାଲନ୍ତୁ ଏମିତି ଯିବା। ଆଉ ଦେଖିପାରୁଥିବେ, ଯେହେତୁ ଟାଇମ୍ ଏବେ ପାଖାପାଖି 5ଟା ହେଲାଣି। ଆଉ ଦେଖିପାରୁଥିବେ, ଏପଟ ସାଇଡ଼୍ରେ ମାନେ ଗଛ ଗୁଡ଼ା ବହୁତ ଅଛି, ତ ତେଣୁ ଭ୍ୟୁଟା ଗୋଟେ ଭ୍ୟୁ ମାନେ ଅଲଗା ପ୍ରକାର ଭ୍ୟୁ। ରାସ୍ତା ଆପଣ ତ ଖୋଜିକି ପାଇବେନି ଏପଟେ, ମାନେ ଯେଉଁ ପଟେ ଯିବେ ସେଇଟା ଆପଣଙ୍କର ରୋଡ଼, ହେଲା କି? ମାନେ ଆପଣ ଚାହିଁଲେ ଗୋଟେ ୟୁନିକନେସ୍ ସେଠି ତିଆରି କରିପାରିବେ, ମାନେ ଯେଉଁ ପଟେ ଯିବେ ସେଇଟା ହେଉଛି ଆପଣଙ୍କର ନୂଆ ରୋଡ଼ ପାଇବେ। ଆଉ ଦେଖିପାରୁଥିବେ, ଇଏ ମାନେ ଏଟା କିଛି ଏମିତି ଅଛି ରାସ୍ତା। ଆଉ ତ ଚାଲନ୍ତୁ ଯିବା। ଆଉ ସେଠି କେମିତି କ'ଣ ଥିବ ସେଇଟା ମୁଁ ଜାଣିନି। ତ ଗୋଟେ ଗୋଟେ ଦିନ ବହୁତ ଭିଡ଼ ରୁହେ ଆଉ କେବେ କେବେ ଫାଙ୍କା ରୁହେ। ତ ଦେଖନ୍ତୁ, ଏବେ ଆମେ ଜଷ୍ଟ ଆସିକି ପହଞ୍ଚିଗଲେ। ଇଏ ହେଉଛି ମାନେ ଚୌମୁଖ ସି ବିଚ୍, ହେଲା କି? ଆଉ ଚୌମୁଖ ସି ବିଚ୍ର ଭ୍ୟୁ କିଛି ଏମିତି ଅଛି। ତ ଏଇଟା ହେଉଛି ଆପଣଙ୍କର ରହିବ ଚୌମୁଖ ପାର୍କ। ଆଉ ସିଧା ଯିବେ, ଏଇଟା ଆମର ସମୁଦ୍ର କୂଳକୁ ରାସ୍ତା ହେଉଛି ସିଧା, ଠିକ୍ ଅଛି? ତ ଚାଲନ୍ତୁ ଯିବା, ସିଧା ଯିବା। ଆଉ ଦେଖିପାରୁଥିବେ ଏଠି କେମିତି କ'ଣ ଭ୍ୟୁ ଅଛି। ଆଉ ଚାଲନ୍ତୁ, ଜଷ୍ଟ ଟିକେ ସମୁଦ୍ର କୂଳରେ ଆପଣଙ୍କୁ ବୁଲେଇକି ଆଣୁଛି। ଆଉ ଯଦି ଆପଣ ଫିଷ୍ଟ କରିବା ପାଇଁ ଚାହୁଁଛନ୍ତି, ତ ଏପଟ ସାଇଡ଼୍ରେ ବହୁତ ସାରା ଆପଣ ଜାଗା ପାଇବେ, ହେଲେ କି? ଥରେ ଆସନ୍ତୁ, ଭିଜିଟ୍ କରିକି ଯାଆନ୍ତୁ, ଠିକ୍ ଅଛି? ତ ଚାଲନ୍ତୁ, ମୁଁ ଆପଣଙ୍କୁ ସମୁଦ୍ର ପାଖକୁ ନେଇ ଯାଉଛି। ଆଉ ଏପଟ ସାଇଡ଼୍ରେ ଦେଖିପାରୁଥିବେ, ଏଇଠି ଆମର ମାଛ, ମାନେ ଏଇଠି ସବୁ ମାଛ ଆସେନି ସମୁଦ୍ରରୁ ସବୁ, ଆଉ ଏଇଠି ସବୁ ପ୍ୟାକିଂ ହୁଏ। ତ ସେଇଟା ଗୋଟେ ଆପଣ ଗୋଟେ କେବେ ଗୋଟେ ଭିଡ଼ିଓ କରିକି ସେୟାର କରିଦେବୁ। ଆଉ ଦେଖିପାରୁଥିବେ ସମୁଦ୍ର ପାଖରେ କେମିତି କ'ଣ ଭ୍ୟୁ ଅଛି। ତ ଚାଲନ୍ତୁ, ଟିକେ ସମୁଦ୍ର ପାଖ ଆଡ଼କୁ ଯିବା। ତ ଦେଖିପାରୁଥିବେ, ଏମିତି କିଛି ଅଛି। ଆଉ ବାଲିରେ ଗାଡ଼ି ତ ପୁରା ପରିସ୍ଥିତି ଖରାପ। ଚାଲନ୍ତୁ। ଦେଖିପାରୁଥିବେ, ସମୁଦ୍ର ପାଖରେ ସି ବିଚ୍, ଚୌମୁଖ ସି ବିଚ୍ରୁ ଆସିଲେ ଏଇଭଳିଆ କିଛି ଭ୍ୟୁ ଅଛି। ଇଆଡ଼େ ସବୁ ଡଙ୍ଗା ଅଛି, ଲୋକମାନେ ଯାଆନ୍ତି ଫିସିଂ ପାଇଁ। ବଟ୍ ଏବେ ତ ସନ୍ଧ୍ୟା ଟାଇମ୍, ତେଣୁ ଏବେ କେହି ଯାଇନାହାନ୍ତି, ସବୁଗୁଡ଼ା ଅଛି। ତ ଦେଖିପାରୁଥିବେ, ଏମିତି କିଛି ଭ୍ୟୁ ଅଛି ଏଇଠି ଚୌମୁଖ। ତ ଦେଖିପାରୁଥିବେ, ଫାଇନାଲି ଏବେ ମାନେ ଏଇଟା ହେଉଛି ଚୌମୁଖର ସି ବିଚ୍, ଯେଉଁ ସମୁଦ୍ର କୂଳ ଏଟା, ହେଲା କି? ଆଉ ଜଷ୍ଟ ଏଠି ଆସିକି ପହଞ୍ଚିଲେ ଫାଷ୍ଟ, ତାପରେ ଆପଣଙ୍କୁ ନେଇଯିବି ପାର୍କ ଭିତରକୁ। ତ ଚାଲନ୍ତୁ, ପ୍ରଥମେ ଏଠି ଦେଖିନିଅନ୍ତୁ କେମିତି କ'ଣ ଭ୍ୟୁ ଅଛି, ଠିକ୍ ଅଛି? ଏପଟ ସାଇଡ଼୍ରେ ସବୁ ଡଙ୍ଗା ଗୁଡ଼ା ଅଛି। ଦେଖିବେ, ମୋ ବ୍ୟାକ୍ ସାଇଡ଼୍ରେ ସବୁ ଡଙ୍ଗା ଅଛି। ଲୋକମାନେ ଯାଆନ୍ତି ଫିସିଂ ପାଇଁ, ତ ସେମାନେ ସବୁ ରାତିରେ ଯାଆନ୍ତି ଆଉ ସକାଳୁ ଆସନ୍ତି। ତ ଏବେ ତ ପଳେଇ ଆସିଲେଣି। ମୁଁ ଗୋଟେ କେବେ ଆସିକି ଆପଣଙ୍କୁ ଗୋଟେ ଭିଡ଼ିଓ କରିକି ସେୟାର କରିଦେବି, ଯେଉଁ ଫିସିଂ ହେଇକି ଆସେ ମାଛ, ତ ସେମାନେ ମାନେ ଏଠି କେମିତି ଦିଅନ୍ତି ଆଉ ମାନେ ଲୋକମାନେ କେମିତି କିଣାକିଣି କରନ୍ତି, ତାର ଗୋଟେ ଭିଡ଼ିଓ ଆପଣଙ୍କୁ ସେୟାର କରିଦେବି। ତ ଚାଲନ୍ତୁ, ଯେହେତୁ ଲେଟ୍ ହେଲାଣି, ତ ମୁଁ ଯାଇକି ଡାଇରେକ୍ଟ ପାର୍କରେ ଦେଖାଉଛି ଆପଣଙ୍କୁ, ଠିକ୍ ଅଛି? ଚାଲନ୍ତୁ। ଆଉ ଦେଖିପାରୁଥିବେ, ଇଏ ହେଉଛି ମାନେ ଯେଉଁ ଆମର ପାର୍କ ସାମ୍ନାରେ ଯେଉଁ ଜାଗାଟା, ଏଠି ଯେଉଁ ଝାଉଁ ଗଛ ଅଛି, ତ ଦେଖନ୍ତୁ ବହୁତ ସୁନ୍ଦର। ଆଉ ଏଠି ଥରେ ଆସନ୍ତୁ ଯେଉଁମାନେ ଫିଷ୍ଟ କରିବା ପାଇଁ ଚାହୁଁଛନ୍ତି, ତ ଏ ଲୋକେସନ୍ ଭାବୁଛି ବହୁତ ଭଲ ହେବ, ଠିକ୍ ଅଛି। ତ ଥରେ ଦେଖନ୍ତୁ ଏ ଜାଗା। ଆଉ ଏଇଟା ହେଉଛି ଆମର ଯେଉଁ ଷ୍ଟାଡ଼ିୟମ୍ ହେବ, ମାନେ ଖେଳ ପାଇଁ ଏଇ ଜାଗାଟା। ଏଇଠି ଆମର ବାରୁଣୀ ମହୋତ୍ସବ ହୁଏ। ଆଉ ଜଷ୍ଟ ହେଲା ସାମ୍ନାରେ ଆପଣଙ୍କର ପାର୍କ। ଆଉ ଦେଖିପାରୁଥିବେ କେମିତି କ'ଣ ଭ୍ୟୁ ଅଛି। ତ ଚାଲନ୍ତୁ, ମୁଁ ଯାଇକି ଦେଖୁଛି। ତ ଦେଖିପାରୁଥିବେ, ଏବେ ଜଷ୍ଟ ଆମେ ଭିତରକୁ ଏଣ୍ଟ୍ରି କଲେ। ଆଉ ଜଷ୍ଟ ଆମ ସାମ୍ନାରେ ଅଛି ଚୌମୁଖ, I love Chaumukh. ଆଉ ଏପଟ ସାଇଡ଼୍ରେ ବି ରୋଡ଼ ଅଛି, ଠିକ୍ ଅଛି। ଆଉ ଏପଟ ସାଇଡ଼୍ରେ ବି ରୋଡ଼ ଅଛି, ଆପଣ ଚାହିଁଲେ ଆସିପାରିବେ। ଆଉ ବସିବା ପାଇଁ ମଧ୍ୟ ସେଠି ମାନେ ଜାଗା ମାନେ କରାହେଇଛି ବସିବା ପାଇଁ। ଆଉ ଦେଖନ୍ତୁ, ଗାର୍ଡ଼େନ୍ କାମ ତ ଚାଲିଛି, ବାକି ମାନେ ସରିନି, ଏବେ ଜଷ୍ଟ କାମ ଚାଲିଛି, ହେଲା କି। ତ ସରିଲା ପରେ ତ ଭାବୁଛି ଆହୁରି ବହୁତ ଭଲ ଦେଖାଯିବ। ଆଉ ଲୋକମାନେ ଅଳ୍ପ ଅଛନ୍ତି। ଆଉ ଦେଖିପାରୁଥିବେ, ସାମ୍ନାରେ ଏମିତି କିଛି ଭ୍ୟୁ ଅଛି। ଆଉ ଦେଖିପାରୁଥିବେ, ଲୋକ ତ ବେଶୀ ନାହାନ୍ତି, ହେଲା କି, ବେଶୀ ଲୋକ ନାହାନ୍ତି, ବଟ୍ ଏମିତି କିଛି ଭ୍ୟୁ ଅଛି। ଆଉ ତ ଟାଇମ୍ ହେଲାଣି, ପଳେଇବା। ଆଉ ଦେଖିଦେଉଛି ମାନେ ସର୍ଟକଟ୍ରେ, ପୁଣି ଗୋଟେ କେବେ ଆସିକି ଲଙ୍ଗ୍ ଭିଡ଼ିଓ କରିକି ଦେଖିବି। ତ ଚାଲନ୍ତୁ, ଜଷ୍ଟ ଟିକେ ସାମ୍ନାକୁ ଯିବା। ତ ଦେଖିପାରୁଥିବେ, ଏପଟ ସାଇଡ଼୍ରେ କିଛି ଏମିତି ଭ୍ୟୁ ଅଛି। ଆଉ ଏପଟ ସାଇଡ଼୍ ଆପଣ ଥରେ ଆସନ୍ତୁ ଲାଗି, ଥରେ ଷ୍ଟେ କରନ୍ତୁ ଏଠି ରହିବା ପାଇଁ, ବଟ୍ ସେମିତି କିଛି ସିଷ୍ଟମ୍ ନାହିଁ, ତ ନେକ୍ସଟ ଟାଇମ୍ ହେଇଯିବ। ତ ଏମିତି କିଛି ଭ୍ୟୁ ଅଛି ଏଠି। ଆଉ ଚାଲନ୍ତୁ, ଯେହେତୁ ଲେଟ୍ ହେଲାଣି, ତ ଯିବା। ଆଉ ଏପଟ ସାଇଡ଼୍ରେ ଦେଖିପାରୁଥିବେ, ମାନେ ଫିଷ୍ଟ, ଆପଣ ଯଦି ଫିଷ୍ଟ କରିବା ପାଇଁ ଚାହୁଁଛନ୍ତି, ତ ଏପଟ ସାଇଡ଼୍କୁ ଆସନ୍ତୁ, ହେଲା କି, ଥରେ ଭିଜିଟ୍ କରିକି ମାନେ ଫିଷ୍ଟ କରିପାରିବେ। ଆଉ ଦେଖନ୍ତୁ, ଗାର୍ଡ଼େନ୍ ବି ବହୁତ ଭଲ ହେଇଛି, ଗଛ ଦେଖିପାରୁଥିବେ, ଏମିତି କିଛି ଅଛି। ତ ଦେଖନ୍ତୁ, ଏମିତି କିଛି ଅଛି ଆମର ଚୌମୁଖ ପାର୍କ ଯେଟା। ତ ଆପଣମାନଙ୍କୁ ତ ଦେଖେଇଲି, ଆଉ ଥରେ ଆସନ୍ତୁ, ଭିଜିଟ୍ କରିକି ଯାଆନ୍ତୁ, ଠିକ୍ ଅଛି। ତ କାମ ଚାଲିଛି, ବଟ୍ ସରିନି ଏବେ କାମ। ଆଉ ଯେହେତୁ ଲେଟ୍ ହେଲାଣି, ସେଥିପାଇଁ ପଳେଇ ଆସିଥିଲି। ଆଉ କିଛି ଅଳ୍ପ ବହୁତ ଆପଣଙ୍କୁ କରିକି ଦେଖେଇଲି, ଦେଖିପାରୁଥିବେ, ଠିକ୍ ଅଛି। ତ ଏମିତି କିଛି ଅଛି। ତ ଚାଲନ୍ତୁ ଯିବା, କାହିଁକିନା ଲେଟ୍ ହେଲାଣି, ମୋତେ ପୁଣି ଦୋକାନକୁ ଯିବା ପାଇଁ ପଡ଼ିବ। ଆଉ ପୁଣି ଗୋଟେ କେବେ ଆସିକି ଆପଣଙ୍କୁ ଭିଡ଼ିଓ କରିକି ଦେଖିବେ ଲାଗି। ଯଦି କିଛି ଗୋଟେ ଇଭେଣ୍ଟ ଥିବ, ତ ଏଠି ଟିକେ ଭିଡ଼ ହୁଏ, ମାନେ ଯେମିତିକି ମାନେ ନ୍ୟୁ ଇୟର୍ରେ ହେଲା, ଆଉ ଗଣେଶ ପୂଜା, ସରସ୍ୱତୀ ପୂଜା, ମାନେ କିଛି ଗୋଟେ ଇଭେଣ୍ଟ ହେଲେ ଏଠି ଟିକେ ଭିଡ଼ ହୁଏ, ଲୋକମାନଙ୍କର ଟିକେ ଭିଡ଼ ହୁଏ, ହେଲା କି। ତ କିଛି ଗୋଟେ ଇଭେଣ୍ଟ ହେବ, ତ ସେତେବେଳେ ଆପଣଙ୍କୁ ଆସିକି ଭିଡ଼ିଓ କରିକି ସେୟାର କରିଦେବି, ଠିକ୍ ଅଛି। ଆଉ ତ ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ତ ଦେଖିପାରୁଥିବେ, ଏମିତି କିଛି ଆମର ଷ୍ଟାଚୁ ଗୁଡ଼ାକ ହେଇଛି, ତ ବହୁତ ହି ଆଟ୍ରାକ୍ଟିଭ୍, ହେଲା କି, ଦେଖିବା ପାଇଁ ବହୁତ ଆଟ୍ରାକ୍ଟିଭ୍। ଆଉ ଏଠି ଆପଣ ଆସିକି ବସିପାରିବେ, ମାନେ ରେଷ୍ଟ କରିପାରିବେ, ଯେହେତୁ ଦୂରରୁ ଆସିତେ ଥକି ଯାଇଥିବେ, ତ ଏଠି ଆପଣ ରେଷ୍ଟ କରିବା ପାଇଁ ବି ସବୁ ସିଷ୍ଟମ୍ ଅଛି, ଠିକ୍ ଅଛି। ଆଉ ଉପରେ ବି ଦେଖନ୍ତୁ, ଡ୍ରଇଂ ଜବରଦସ୍ତ ହେଇଛି। ତ ଆଉ ଲେଟ୍ କରିବେନି, କାହିଁକିନା ପଳେଇବା, ଠିକ୍ ଅଛି। ତ ଚାଲନ୍ତୁ ଯିବା। ତ ଆପଣ ତ ଦେଖିଲେ, ଏମିତି କିଛି ଭ୍ୟୁ ଅଛି। ତ ଆଉ ବେଶୀ କିଛି ଭିଡ଼ିଓ କରିବେନି। ତ ଚାଲନ୍ତୁ, ଡାଇରେକ୍ଟ ରାସ୍ତାରେ ଯାଇକି ଦେଖାଉଛି। ଆଉ ଗାଡ଼ି ତ ପ୍ରୋବ୍ଲେମ୍ କରୁଛି, ଫୁଲ୍ ଚାର୍ଜ ହେଉନି, ଯାହା ଯେତିକି ହେଇଛି ସେତିକିରେ ଚଳେଇଦେବା। ଆଉ ତ ଚାଲନ୍ତୁ ଯିବା, କାରଣ ମୋତେ ଦୋକାନକୁ ଯିବା ପାଇଁ ପଡ଼ିବ। ଆଉ ଯେହେତୁ ଏବେ ଫସଲ ବୀମା ହେଉଛି, ତେଣୁ ସେଗୁଡ଼ା ଟିକେ କାମ ଭିଡ଼ ରହୁଛି, କାହିଁକିନା 10 ତାରିଖ ଲାଷ୍ଟ ଡେଟ୍ ଅଛି ନା, ତେଣୁ ଲୋକମାନଙ୍କର ଟିକେ ଭିଡ଼ ରହୁଛି। ତ ଚାଲନ୍ତୁ, ସେସବୁ କାମ କରିବା।
ତ ଫ୍ରେଣ୍ଡସ୍, ଆପଣମାନେ ତ ଆମ ଚ୍ୟାନେଲରେ ମାନେ ଟ୍ରାଭେଲ୍ ବ୍ଲଗ୍, ଡେଲି ବ୍ଲଗ୍ ଏବଂ ଫୁଡ଼୍ ବ୍ଲଗିଂ ଦେଖୁଥିବେ। ତେଣୁ ଆପଣମାନେ କମେଣ୍ଟ କରି କୁହନ୍ତୁ, ଆମେ କେଉଁ ଟାଇପ୍ର ଭିଡ଼ିଓ ବନେଇଲେ ଆପଣମାନଙ୍କୁ ଭଲ ଲାଗୁଛି। ଆଉ ଯଦି ଚାହୁଁଛନ୍ତି ଆମେ ଫୁଡ଼୍ ବ୍ଲଗିଂ କରୁ, ତ ତେଣୁ ଆମର କେଉଁ କେଉଁ ଜାଗାରେ ଭଲ ଭଲ ଖାଇବା ମିଳେ, ଆପଣ ଆମକୁ ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଦେଲେ ଆମେ ସେଇ ଜାଗାକୁ ଯାଇକି ଆପଣଙ୍କୁ ଭିଡ଼ିଓ କରିକି ଦେଖେଇବା। ତ ଚାଲନ୍ତୁ, ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ପ୍ଲିଜ୍ ଭାଇ ଭଉଣୀମାନେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ।
ଆଉ ଜଲ୍ଦି ଜଲ୍ଦି ଯାଇକି ଟିକେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆପଣଙ୍କର ଗୋଟେ ଗୋଟେ ଲାଇକ୍ରେ ଆମକୁ ମୋଟିଭେସନ୍ ମିଳେ ଟିକେ ନୂଆ ନୂଆ ଭିଡ଼ିଓ କରିବା ପାଇଁ। ତ ଚାଲନ୍ତୁ, ଆଜିଟିକୁ ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।